ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଉ ଗୋଟେ ଖବର। ଆପଣମାନେ ଖରିଫ ଋତୁ ପାଇଁ ଧାନ ଚାଷୀ ଭାଇମାନଙ୍କୁ ରେଜିଷ୍ଟ୍ରେସନ କରିବାକୁ ଦିଆଯାଇଛି, ଯାହାକି ଜୁଲାଇ 19ରେ ଆରମ୍ଭ ହୋଇ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଚାଲିବ, ଗୋଟେ ମାସ ପର୍ଯ୍ୟନ୍ତ। ଯେଉଁ ଚାଷୀ ଭାଇମାନେ ଏଥିରେ ରେଜିଷ୍ଟ୍ରେସନ କରିବେ ଖରିଫ ଋତୁ ପାଇଁ, ସେମାନଙ୍କୁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦିଆଯିବ। ତେଣୁ ଯେଉଁମାନେ ଏଇଥିରେ ରେଜିଷ୍ଟ୍ରେସନ କରିଦେବେ, ସେଇମାନଙ୍କୁ ମିଳିବ 3100 ଟଙ୍କା। କିନ୍ତୁ ଏଥିରେ କିଛି ଅସୁବିଧା ରହିଯାଇଛି ଯେ କି ଆପଣ ଗୋଟେ ସ୍କିମ୍ର ଫାଇଦା ଲାଭ ପାଇଲାକୁ ଅନ୍ୟ ସ୍କିମ୍ ଆପଣଙ୍କୁ ହରାଇବାକୁ ପଡ଼ିବ। ତାହେଲେ କ'ଣ ରହିଛି ଅପଡ଼େଟ୍, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଖରିଫ ଋତୁ ପାଇଁ ସମସ୍ତଙ୍କୁ ରେଜିଷ୍ଟ୍ରେସନ କରିବାକୁ କୁହାଯାଉଛି, ଯାହାଫଳରେ ଆପଣମାନେ କଲା ପରେ ଆପଣମାନଙ୍କୁ କୁଇଣ୍ଟାଲ ପିଛା ଧାନ ଆପଣଙ୍କୁ ମିଳିବ 1500 3100 ଟଙ୍କା। କିନ୍ତୁ ଆପଣମାନେ ଯଦି ରେଜିଷ୍ଟ୍ରେସନ କରୁଛନ୍ତି, କଲାବେଳେ ଗୋଟେ ରହୁଛି, ଆପଣଙ୍କର ଜଳସେଚ ଜମି 5 ଏକରରୁ ଅଧିକ ବା ଅଣ ଜଳସେଚ ଜମି 10 ଏକର ଯଦି ଅଧିକ ଦେଖାଉଛନ୍ତି, ତାହେଲେ ଆପଣଙ୍କର କିଛି ପୂର୍ବରୁ ଯେଉଁ ଯୋଜନା ଅଛି, ଯେମିତି ସୁଭଦ୍ରା ଯୋଜନା, ରାସନ କାର୍ଡ଼, ପିଏମ୍ କିଷାନ, ଏ ପ୍ରାୟ ଯୋଜନା ଆପଣମାନଙ୍କର କଟିଯାଇପାରେ। କାରଣ ସେଥିରେ ସବୁ ମେନସନ୍ କରାଯାଇଛି ଯେ କି ଆପଣଙ୍କର ଦେଖନ୍ତୁ, ଯେମିତି ପିଏମ୍ କିଷାନରେ କ୍ଷୁଦ୍ର ନାମମାତ୍ର ଚାଷୀମାନଙ୍କୁ, ଯାହାର 5 ଏକର ଜଳସେଚିତ ଆଉ 10 ଏକରରୁ ଅଣଜଳସେଚିତ ଥିଲେ, ସେମାନଙ୍କୁ ମିଳିବ ନାହିଁ। ତେଣୁ ପିଏମ୍ ଯେଉଁ ସିଏମ୍ କିଷାନ ଅଛି, ଆପଣଙ୍କୁ ବାର୍ଷିକ 2 2 4000 ଟଙ୍କା ମିଳୁଛି ଲାଭ, ତେଣୁ ସେଇଟା ଆଉ ପାଇପାରିବେ ନାହିଁ। ତେଣୁ ଏଇଟା ଆଖିରେ ରଖି ଆପଣମାନେ ରେଜିଷ୍ଟ୍ରେସନ୍ କରନ୍ତୁ। ଯେଉଁ କ୍ଷୁଦ୍ର ନାମମାତ୍ର ଚାଷୀମାନଙ୍କୁ ମିଳୁଛି କ'ଣ ସିଏମ୍ କିଷାନର ସହାୟତା ରାଶି, ସେମାନେ ଯଦି 5 ଏକରରୁ ଅଧିକ ଦେଖାଇ ଦେଉଛନ୍ତି ଓ 10 ଏକରରୁ ଅଧିକ, 5 ଏକରରୁ ଅଧିକ ଜଳସେଚ ଜମି ଆଉ 10 ଏକରରୁ ଅଧିକ ଅଣ ଜଳସେଚ ଜମି, ସେମାନଙ୍କୁ ଆଉ ସିଏମ୍ କିଷାନ ଟଙ୍କା ମିଳିବ ନାହିଁ। ଏଥିରେ କ୍ଲିଅର୍ ଲେଖାଯାଇଛି। ତେଣୁ ଆଉ ଗୋଟେ ରହିଲା ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାରେ ଆପଣମାନଙ୍କୁ ପ୍ରଥମ କିସ୍ତିରେ ଯେଉଁ ମିଳିଯାଇଛି ଟଙ୍କା, ସେଥିରେ ପ୍ରାୟ ଯାହାର 10 ଏକରରୁ 5 ଏକରରୁ ଅଧିକ, 10 ଏକରରୁ ଅଧିକ ଅଛି ଜମି, ସେମାନଙ୍କୁ କଟାଯାଇଛି। ପୁରା ଲେଖା ହେଇଛି ଫର୍ମରେ, ଗର ଦେଖନ୍ତୁ, ଆବେଦନକାରୀଙ୍କ ପରିବାର ଜଳସେଚ ଜମିର ପରିମାଣ 5 ଏକରରୁ ଅଧିକ ଓ ଅଣଜଳସେଚ ଜମିର ପରିମାଣ 10 ଏକରରୁ ଅଧିକ ଥିଲେ ସେମାନଙ୍କୁ ସହାୟତା ରାଶି ଦିଆଯିବ ନାହିଁ। ତେଣୁ ଆପଣମାନେ ଯେଉଁ ଖରିଫ ଋତୁ ପାଇଁ ରେଜିଷ୍ଟ୍ରେସନ କରୁଛନ୍ତି, ଏଇ ପଏଣ୍ଟକୁ ନଜରରେ ରଖିକିରି ଆପଣମାନେ କରନ୍ତୁ। ଏପଟେ ଧାନ 3100 ଟଙ୍କା ପାଇବା ଲୋଭରେ ଏପଟେ ଆପଣଙ୍କର ଆଉ ଚାରି ପାଞ୍ଚଟି ଯୋଜନା ଆପଣଙ୍କର କଟିଯାଇଅଛି। ତେଣୁ ଆପଣ ଏହାକୁ ନଜର ରଖିକିରି ଆପ୍ଲାଏ କରନ୍ତୁ। ଆଉ ରହିଲା ରାସନ କାର୍ଡ଼। ରାସନ କାର୍ଡ଼ରେ ବି ସେ ନୂଆ ରାସନ କାର୍ଡ଼ ଯେଉଁ ହେଇଛି, ଅପଡ଼େଟ୍ ଚାଲିଛି ଯେ ଆପଣମାନଙ୍କର 10 ଏକର 5 ଏକରରୁ ଅଧିକ ଜମି ଥିଲେ ଆପଣମାନଙ୍କୁ ମଧ୍ୟ କାଟି ଦିଆଯାଇପାରେ। ତେଣୁ ଆପଣମାନେ ଯଦି ଜଳସେଚ ଜମି 5 ଏକର, ଅଣ ଜଳସେଚ ଜମି 10 ଏକର ଅଛି, ତାହେଲେ ଆପଣମାନଙ୍କର ଏଥିରୁ କାଟି ଯାଇପାରନ୍ତି। ତେଣୁ ଏଇଟାକୁ ନଜର ରଖି ଆପଣମାନେ ଖରିଫ ଋତୁ ପାଇଁ ଫର୍ମଟୁ ଫିଲ୍ଅପ୍ କରନ୍ତୁ। ତାପରେ ରହିଲା ଆପଣମାନଙ୍କର ପ୍ରଥମେ ରହିଲା ସୁଭଦ୍ରା ଯୋଜନା, ସିଏମ୍ କିଷାନ, ଆଉ ଯେଉଁ ଆବାସ ଯୋଜନା ବର୍ତ୍ତମାନ ଚାଲିଛି। ରାସନ କାର୍ଡ଼ଟା ଆପଣମାନଙ୍କର ଏଇ ଯଦି ହେବ ଏଇ କ୍ରାଇଟେରିଆ, ତାହେଲେ ଆପଣମାନଙ୍କର ରାସନ କାର୍ଡ଼ଟି ମଧ୍ୟ କଟିଯାଇପାରେ। ଦେଖନ୍ତୁ, eKYC ପ୍ରକ୍ରିୟା ବିଭିନ୍ନ ପ୍ରକାର ଯୋଗୁଁ କେତେ ବ୍ୟକ୍ତିଙ୍କର ରାସନ କାର୍ଡ଼ କଟିଯାଇଅଛି। ଯଦି ଆପଣମାନଙ୍କୁ ଏଇ କ୍ରାଇଟେରିଆରେ ଯଦି 10 ଏକର 5 ଏକର ଜମି ଅଧିକ ଅଛି, ତାହେଲେ ଆପଣଙ୍କ ମଧ୍ୟ କଟାଯାଇପାରେ। ତାପରେ ସୁଭଦ୍ରା ଯୋଜନା ଗଲା, ଆପଣଙ୍କର ପିଏମ୍ କିଷାନ ଗଲା, ରାସନ କାର୍ଡ଼ ଗଲା, ତାପରେ ହେଲା ଆବାସ ଯୋଜନା। ଯଦି ଆପଣମାନଙ୍କର ଆବାସ ଯୋଜନାରେ ନାଁ ଆସୁଛି, ଆସିବାର ଅଛି, ଯଦି ଆପଣଙ୍କର ଜମିର ପରିମାଣ 5 ଏକରରୁ ଅଧିକ ଜଳସେଚ ଜମି ଆଉ 10 ଏକରରୁ ଅଧିକ ଅଣ ଜଳସେଚ ଜମି ଅଛି, ତାହେଲେ ଆପଣଙ୍କ ନାଁ ମଧ୍ୟ ଏଥିରୁ କଟାଯାଇପାରିବ। ଆପଣମାନେ ଏହିସବୁ ତଥ୍ୟକୁ ନଜର ରଖି ଆପଣମାନେ ଆପ୍ଲାଏ କରନ୍ତୁ ଯେ ଖରିଫ ଋତୁ ପାଇଁ ଆପଣମାନେ ଧାନ ଚାଷ ଯେଉଁ ରେଜିଷ୍ଟ୍ରେସନ୍ କରୁଛନ୍ତି, ସେଥିରେ ଆପଣଙ୍କର ନାଁଟା କେମିତି ରହିବ। ଯଦି ଆପଣ 3100 ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ଏପଟେ ଆପଣମାନେ କେତେକ ଫାଇଦା ହରାଇଦେବେ। ଏତିକି ସ୍କିମ୍ର ଆପଣଙ୍କ ନାଁ ମଧ୍ୟ ବାଦ ହୋଇପାରେ। ପରବର୍ତ୍ତୀ ସମୟରେ ଆପଣମାନେ କହିବେ ଯେ ଆମେ ଆପ୍ଲାଏ କରିଥିଲୁ, ଆମେ ଏଇ ଯୋଜନା ଏଇ କରିଥିଲୁ, କିନ୍ତୁ ଆମକୁ ମିଳିଲା ନାହିଁ। ତେଣୁ ଆପଣମାନେ ଏଇ ତଥ୍ୟକୁ ଲକ୍ଷ୍ୟ କରି ଆବାସ ଯୋଜନା ହେଉ, ଯେଉଁ ପ୍ରକାର ଯୋଜନା ଆପଣମାନଙ୍କୁ ମିଳୁଛି, ଯଦି କଟିଯିବାର ସମ୍ଭାବନା ବହୁତ ଅଛି। ତେଣୁ ଆପଣମାନଙ୍କ ମଧ୍ୟରୁ ଯଦି ଆପଣମାନେ ଏଇ ଯୋଜନା ଗୁଡ଼ିକ ଲାଭ ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମଣ୍ଡିରେ ରେଜିଷ୍ଟ୍ରେସନ୍ କଲାବେଳକୁ ଯଦି 5 ଏକରରୁ ଅଧିକ ଜମି ଜଳସେଚିତ ଆଉ 10 ଏକରରୁ ଅଧିକ ଅଣଜଳସେଚିତ ଦେଖାଉଛନ୍ତି, ତାହେଲେ ଆପଣମାନଙ୍କର ଏଇଟା କଟିଯାଇପାରେ। ତେଣୁ ଆବାସ ଯୋଜନା, ସୁଭଦ୍ରା ଯୋଜନା, ସିଏମ୍ କିଷାନ ଯୋଜନା, ରାସନ କାର୍ଡ଼, ବିଭିନ୍ନ ପ୍ରକାର ଯୋଜନାରୁ ଆପଣମାନେ ବାଦ ପଡ଼ିପାରନ୍ତି। ଏହି ଯୋଜନା ଗୁଡ଼ିକ ଆପଣ ନଜର ରଖି ଆପଣମାନେ ଫିଲ୍ଅପ୍ କରନ୍ତୁ। ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଚାଲୁଅଛି ଫର୍ମ। ଆପଣମାନେ ତାରି ଭିତରେ ଯଦି ଠିକ୍ଠାକ୍ ତଥ୍ୟ ଦେଲେ ତାହେଲେ ଆପଣଙ୍କର ହେବ, ନହେଲେ ଆପଣମାନେ ଆଉ ପାଇବେନି। ଇଏ ଗୋଟେ ଅପଡ଼େଟ୍ ନ୍ୟୁଜ୍। ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ। Thank you, ନମସ୍କାର।